ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ରେ ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହ ବର୍ଷା। ବାରିପଦାରେ 2 ଜଣଙ୍କ ମୃତ୍ୟୁ। ପୁରୀ ତେଇଶପୁରରେ ନଡ଼ିଆ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଆଜି ବି କାଳବୈଶାଖୀ ନେଇ ଆଲର୍ଟ। ନୟାଗଡ଼ ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କ ମୃତ୍ୟୁ, 10 ଗୁରୁତର। 60 ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ପ୍ରେମିକାଙ୍କ ଗାଁରେ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ମାଲକାନଗିରି ସିଂହରାଜ ଖୁଣ୍ଟା ଗାଁର ଘଟଣା। ଯୁବକଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ ବିଭାଗ ନାକେଦମ। 3 ଘଣ୍ଟାର କସରତ ପରେ ଯୁବକ ଉଦ୍ଧାର। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ରେ ଗାଙ୍ଗୁଲି ବସ୍ତି ଏବଂ ବାଇଗଣୀ ବସ୍ତିରେ 10ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ପିଇବା ପାଣି ସମସ୍ୟା ହେତୁ ଏ ଦୁଇଟି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଛି। ବସ୍ତିରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରିଛି ଟିମ୍। ବସ୍ତିରେ ରହୁଥିବା ସମସ୍ତ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଗତକାଲି 20 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲା। ଆଜି ସକାଳୁ ମଧ୍ୟ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଛି। ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ପୂର୍ବରୁ କଟକ ମହାନଗର ନିଗମ 10 ନମ୍ବର ଏବଂ 12 ନମ୍ବର ୱାର୍ଡର ମାନସିଂହ ପାଟଣା, ମସ୍ତରାମଠ ଗଳି ଏବଂ କାଫଲା ବଜାର ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଥିଲା। ସମୁଦ୍ରରେ ନିଖୋଜ ଯୁବକଙ୍କ ମିଳିଲା ମୃତଦେହ। ସମୁଦ୍ର କୂଳ ସେକ୍ଟର 4ରୁ ମିଳିଛି ମୃତଦେହ। ମୃତ ଯୁବକ ଜଣକ ହେଉଛନ୍ତି ଯାଜପୁରର ଶୁଭେନ୍ଦୁ ପ୍ରଧାନ। ଗତକାଲି ପୁରୀ ହୋଟେଲ ସମ୍ମୁଖରେ ସ୍ନାନ କରୁଥିବା ବେଳେ ସମୁଦ୍ରରେ ନିଖୋଜ ହୋଇଯାଇଥିଲେ ସେ। ସୂଚନା ମୁତାବକ ଗତକାଲି ସକାଳ ସମୟରେ ଶୁଭେନ୍ଦୁ ତାଙ୍କ ସାଙ୍ଗମାନଙ୍କ ସହିତ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଗାଧୋଉଥିଲେ। ଉଚ୍ଚ ଜୁଆର ମାଡ଼ରେ ଶୁଭେନ୍ଦୁ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଉପସ୍ଥିତ ସାଙ୍ଗମାନେ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ପତ୍ତା ନ ମିଳିବାରୁ ଲାଇଫଗାର୍ଡକୁ ଖବର ଦେଇଥିଲେ। ଜେଟ୍ସ୍କି ଦ୍ୱାରା ଲାଇଫଗାର୍ଡ ମାନେ ସମୁଦ୍ରରେ ଖୋଜାଖୋଜି କରିଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ପିପିଲି ଥାନା ତେଜପୁର ପଞ୍ଚାୟତ ଅନ୍ତର୍ଗତ ଆଳିଶ ଗାଁରେ ବର୍ଷା ପବନ କାରଣରୁ ନଡ଼ିଆ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଜଗନ୍ନାଥ ବେହେରା। ଗାଁ ମନ୍ଦିରରେ ଭୋଜି ଚାଲିଥିବା ସମୟରେ ରାତି ପ୍ରାୟ 9:30ରେ ଅଘଟଣ ଘଟିଛି। ସେହିପରି କଣାସ ଡେଲାଙ୍ଗ ସତ୍ୟବାଦରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। ଘରର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବାଇକ୍ରୁ ପଡ଼ି ଚାଳକ ମଧ୍ୟ ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ପୁରୀ ସହରରେ ରାତି ପ୍ରାୟ 10:30 ବେଳେ ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଥିଲା। ଧୂଳିଝଡ଼ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବଡ଼ଦାଣ୍ଡରେ ଥିବା ଟିଣ ଡିଭାଇଡର ସବୁ ଉଡ଼ି ଯାଇଥିଲା। ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘରେ ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଲା ଝଡ଼ ତୋଫାନ। ଆଉ ଝଡ଼ ତୋଫାନରେ ଭୁଶୁଡ଼ି ପଡ଼ିଲା କାନ୍ଥ, ଭାଙ୍ଗିଲା ଘରର ଆଜବେଷ୍ଟସ୍। କାନ୍ଥ ତଳେ ଚାପି ହୋଇ ରହିଗଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ସର ଥାନା କେଶପଡ଼ା ଗାଁରେ ଘଟିଛି ଅଘଟଣ। ଗତକାଲି ଗାଁର ବାରିଆଳ ମାରାଣ୍ଡି ଏବଂ ତାଙ୍କ ସ୍ତ୍ରୀ ଦୁର୍ଗୀ ମାରାଣ୍ଡି ଘର ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଅଚାନକ ହୋଇଥିଲା ପ୍ରବଳ ଝଡ଼ ତୋଫାନ। ଝଡ଼ ତୋଫାନରେ ବାରିଆଳଙ୍କ ଘର ମାଟି କାନ୍ଥ ପଡ଼ିଯିବା ସହିତ ଆଜବେଷ୍ଟସ୍ ଭାଙ୍ଗି ପଡ଼ିଥିଲା। ଆଉ କାନ୍ଥ ତଳେ ଚାପି ରହିଥିଲେ ବାରିଆଳ। ତାଙ୍କୁ ପରିବାର ଲୋକେ ଘଣ୍ଟେ ପରେ ଉଦ୍ଧାର କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିବାହକୁ ବର୍ଷେ ବିତିନଥିବା ବେଳେ ଶାଶୁ ଘରେ ବୋହୂର ଜୀବନ ଚାଲିଯାଇଛି। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ହତ୍ୟାକାଣ୍ଡ ପଛରେ ସ୍ୱାମୀର ପରକୀୟା ପ୍ରୀତି ରହିଥିବା ଆଲୋଚନା ହେଉଛି। ପୁଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସ୍ତ୍ରୀର ବାପଘର ଲୋକେ ଅଭିଯୋଗ କରିଛନ୍ତି ଯେ ଝିଅକୁ ଜ୍ୱାଇଁ ମାରିଦେଇଛି। ତୁଷରା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ତନାଘନା କରୁଛି।
ପୁରୀରେ ଜଘନ୍ୟ ହତ୍ୟାକାଣ୍ଡ। ଅତି ନିର୍ମମ ଭାବେ ଯୁବକକୁ ହାଣି ହତ୍ୟା। ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ପେଣ୍ଠକଟା ଧୋବାଖାଲ ନିକଟରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତ ଯୁବକ ଜଣକ ଷ୍ଟେସନ ଧୋବାଖାଲର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରେନ୍ ଉପରେ ଚଢ଼ିଗଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ପାଙ୍ଗାମାଠାରେ ଘଟିଛି ଏପରି ଦୁର୍ଘଟଣା। ରାତିରେ ବାଲି ନେବା ପାଇଁ ଆସୁଥିବା ବେଳେ ହୋଇଛି ଦୁର୍ଘଟଣା। ତେବେ ଡ୍ରେନ୍ ପାଖରେ ଥିବା ଘରେ ଲୋକେ ଶୋଇଥିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ମାଲକାନଗିରିରୁ ପାଙ୍ଗମା ଅଭିମୁଖେ ଆସୁଥିବା ହାଇୱା ଦୁର୍ଘଟଣା ଘଟାଇଛି। ଗାଡ଼ିର ଗତି ଏତେ ତୀବ୍ର ଥିଲା ଯେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଗାଡ଼ି ଯେ ଭୟାନକ କେତେ ଥିଲା ଏ ଦୁର୍ଘଟଣା। ଏବଂ ଡ୍ରେନ୍ର ସିମେଣ୍ଟ ପ୍ଲେଟ୍ ଭାଙ୍ଗି ଯାଇଛି। ଟ୍ରକ୍ର ପଛର ଚକ ଖୋଲି ହୋଇଯାଇଛି ଏବଂ ଡ୍ରେନ୍ର ସିମେଣ୍ଟ ପ୍ଲେଟ୍ ଭାଙ୍ଗି ଯାଇଛି। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସମ୍ମୁଖରେ ଥିବା ଘର ଅଳ୍ପକେ ବର୍ତ୍ତି ଯାଇଛି। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ ପରେ ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସିଂହରାଜଖୁଣ୍ଟ ଗାଁରେ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ସେଠାରେ ଥିବା ଟାୱାର ଉପରେ ଚଢ଼ି ଯାଇଥିଲା। ଫିଲ୍ମ ଷ୍ଟାଇଲରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ନେଇ ମଧ୍ୟ ଧମକ ଦେଇଥିଲା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ଯୁବକ ଜଣକ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ବରପଦା ତାରେଶ୍ୱର ମନ୍ଦିର ନିକଟର ମୋରମ ଖଣିରେ ଜେସିବିକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଦୀର୍ଘ ବର୍ଷ ହେବ ତାରେଶ୍ୱର ମନ୍ଦିର ନିକଟ ମୋରମ ଖଣିରେ ବେଆଇନ ମୋରମ ଖନନକୁ ବିରୋଧ କରୁଥିଲେ ଗାଁ ଲୋକେ। ଗତକାଲି ମଧ୍ୟରାତ୍ରିରେ ବେଆଇନ ମୋରମ ଖନନ ବେଳେ ଦୁର୍ବୃତ୍ତ ଗୋଟିଏ ଜେସିବିକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଥିବା ବେଳେ ଅନ୍ୟ ଏକ ଜେସିବିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ଅଭିଯୋଗ ଯେ ପୋଲିସ ଏବଂ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଖଣି ଖନନ ହେଉଛି। ନେପାଳ ରାଜନୀତିରେ ବଡ଼ ପରିବର୍ତ୍ତନ। ଗତବର୍ଷ ଜେନ୍ଜି ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ଗିରଫ ହୋଇଛନ୍ତି ପୂର୍ବତନ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଛି। ପୋଲିସ ସୂତ୍ର ଅନୁଯାୟୀ ଉଭୟଙ୍କୁ ବର୍ତ୍ତମାନ କାଠମାଣ୍ଡୁ ଜିଲ୍ଲା ପୋଲିସ କମ୍ପ୍ଲେକ୍ସରେ ଅଟକ ରଖାଯାଇଛି। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍ଜି ଆନ୍ଦୋଳନ ସମୟରେ 76 ଜଣଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ କମିଶନ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ପୋଲିସ କହିଛି ଯେ ସରକାର କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ତୁରନ୍ତ ପୋଲିସ ଉଭୟ ନେତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କ ବାସଭବନରେ ପହଞ୍ଚିଥିଲା। ଗିରଫ ପରେ ସେମାନଙ୍କୁ ଅଧିକ ତଦନ୍ତ ପାଇଁ କାଠମାଣ୍ଡୁ ପୋଲିସ କମ୍ପ୍ଲେକ୍ସରେ ରଖାଯାଇଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଛି। ଏ ସମୟରେ ତୃତୀୟ ବ୍ୟକ୍ତି ଭାବେ ସ୍ପେସ୍ଏକ୍ସ ମାଲିକ ଏଲନ୍ ମସ୍କ ମଧ୍ୟ ଉଭୟ ନେତାଙ୍କ ସହିତ କଥା ହୋଇଥିଲେ। ଗତ ମଙ୍ଗଳବାର ଟ୍ରମ୍ପଙ୍କ ସହିତ କଥା ହୋଇଥିଲେ ମୋଦି। ଏ ସମୟରେ ଏଲନ୍ ମସ୍କ ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ ଟ୍ରମ୍ପଙ୍କ ସହିତ ବିବାଦ ଯୋଗୁଁ ଏଲନ୍ ମସ୍କ ହ୍ୱାଇଟ୍ ହାଉସ୍ଠାରୁ ଦୂରେଇ ରହୁଥିଲେ। ଏବେ ସିଧାସଳଖ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ କଥାବାର୍ତ୍ତାରେ ଏଲନ୍ ମସ୍କଙ୍କ ଯୋଗଦାନ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ କ'ଣ ପାଇଁ ଏଲନ୍ ମସ୍କ ଏହି କଥାବାର୍ତ୍ତାରେ ଯୋଗ ଦେଇଥିଲେ, ତାହା ସ୍ପଷ୍ଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ନେଇ ଟ୍ରମ୍ପଙ୍କ ସହିତ ମୋଦିଙ୍କ ଆଲୋଚନା ହୋଇଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବିନା କୌଣସି ବାଧାରେ ଖୋଲିବା ଦରକାର ବୋଲି ଉଭୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଯୁଦ୍ଧର ଭୟ। ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ୟୁରାନିୟମ ପ୍ରକ୍ରିୟାକରଣ ୟୁନିଟ୍ ଓ ଭାରୀ ଜଳ ପ୍ଲାଣ୍ଟକୁ ଟାର୍ଗେଟ କରାଯାଇଛି। ଏହା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଥିବା ଦାବି କରିଛି ଇରାନ। ଘଟଣା ପରେ ସାରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ କେନ୍ଦ୍ରୀୟ ଇରାନର ମାର୍କାଜି ପ୍ରଦେଶରେ ଅବସ୍ଥିତ ଖୁଣ୍ଡା ଭାରୀ ଜଳ କମ୍ପ୍ଲେକ୍ସ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ପ୍ରାୟ 10 ଥର ମିସାଇଲ ମାଡ଼ କରାଯାଇଥିବା ବେଳେ ପ୍ଲାଣ୍ଟରୁ କଳା ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଇରାନର ଫୋର୍ସ ନ୍ୟୁଜ୍ ଏଜେନ୍ସି ଦାବି କରିଛି ଯେ ଆମେରିକା ଏବଂ ଇସ୍ରାଏଲି ସେନା ମିଳିତ ଭାବେ ଆକ୍ରମଣ କରିଛନ୍ତି। ବିଶେଷ କରି ୟୁରାନିୟମର ପ୍ରାରମ୍ଭିକ ରୂପ ୟେଲୋ କେକ୍ ଉତ୍ପାଦନ ୟୁନିଟ୍କୁ ଧ୍ୱଂସ କରିବା ପାଇଁ ଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଖୁଣ୍ଡା ପ୍ଲାଣ୍ଟ, ଯାହା ପୂର୍ବରୁ ଆରାକ ଭାବେ ଜଣାଶୁଣା ଥିଲା, ତାହା ପରମାଣୁ ବୋମା ପାଇଁ ଆବଶ୍ୟକ ପ୍ଲୁଟୋନିୟମ ଉତ୍ପାଦନରେ ସହାୟକ ହୋଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ବିକିରଣ ହୋଇନଥିବା ସୂଚନା ମିଳିଛି। ଆକ୍ରମଣ ପରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ରକ୍ତମୁଖା ହୋଇପଡ଼ିଛି। ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ପାଲଟା ଆକ୍ରମଣ ଆରମ୍ଭ ହୋଇଥିବା ଘୋଷଣା କରିଛି। ସମ୍ଭାବ୍ୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଇସ୍ରାଏଲି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ କୁହାଯାଇଛି। ଏପରିକି ଶିଳ୍ପାଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା ସାଧାରଣ ଲୋକଙ୍କୁ ମଧ୍ୟ ଘର ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ମଧ୍ୟପ୍ରାଚ୍ୟରେ ଥମୁନି ଆକ୍ରମଣ ପ୍ରତି ଆକ୍ରମଣ। ଶୁକ୍ରବାର ସାଉଦି ଆରବର ରାଜଧାନୀ ରିୟାଦକୁ ଟାର୍ଗେଟ କରି ଶତାଧିକ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ଲଞ୍ଚ କରିଛି ଇରାନ। ତେବେ ସାଉଦି ବାୟୁ ପ୍ରତିରକ୍ଷା ବାହିନୀ ଅତି ସତର୍କତାର ସହିତ ଏହି ବିପଦକୁ ଆକାଶ ମାର୍ଗରେ ହିଁ ପ୍ରତିହତ କରିବାରେ ସଫଳ ହୋଇଛି। Saudi prince Mohammed bin Salman Tehran ବିରୁଦ୍ଧରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏହାପରେ ରକ୍ତମୁଖା ଇରାନ ଏଭଳି ଆକ୍ରମଣ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। କୋଭିଡ ଭଳି ଏକାଠି କାମ କରିବା ପାଇଁ କଲେ ଆହ୍ୱାନ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟର ପ୍ରଭାବ ସମୀକ୍ଷା କରିବା ଏବଂ କେନ୍ଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱିତ ପ୍ରୟାସ ଭାବନାରେ କାର୍ଯ୍ୟ କରି ପ୍ରସ୍ତୁତି ତ୍ୱରାନ୍ୱିତ କରିବା। ବୈଠକରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଇନ୍ଧନ ଯୋଗାଣ ଉପରେ ପ୍ରଭାବ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ହରମୁଜ ପ୍ରଣାଳୀରେ ଇରାନ ସୃଷ୍ଟି କରୁଥିବା ବ୍ୟାଘାତ ଯୋଗୁଁ ତୈଳ ଏବଂ ଏଲ୍ପିଜି ଯୋଗାଣରେ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ସମ୍ଭାବ୍ୟ ଅଭାବର ସମାଧାନ ଉପରେ ଆଲୋଚନା କରାଯାଇଛି। ବିଶ୍ୱ ବଜାରରେ ତୈଳ ମୂଲ୍ୟବୃଦ୍ଧି ଯୋଗୁଁ ଦେଶରେ ମୂଲ୍ୟବୃଦ୍ଧିର ସମ୍ଭାବନା ଏବଂ ତାହାକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧ ଯୋଗୁଁ ସମଗ୍ର ଯୋଗାଣ ଶୃଙ୍ଖଳା ଉପରେ ପଡ଼ୁଥିବା ପ୍ରଭାବ ଏବଂ ତାହାର ସମାଧାନ ପାଇଁ ଯୋଜନା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ରାଜ୍ୟର ପ୍ରସ୍ତୁତି ଏବଂ ପଦକ୍ଷେପ ସଠିକ୍ ରଣନୀତି ଆଧାରିତ ହେବା ଆବଶ୍ୟକ ବୋଲି କହିଛନ୍ତି ପିଏମ୍ ମୋଦି। କୋଭିଡ ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମଧ୍ୟରେ ହୋଇଥିବା ସହଯୋଗର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ସଙ୍କଟରେ ମଧ୍ୟ ଏକାଠି କାର୍ଯ୍ୟ କରି ଦେଶର ଅର୍ଥନୀତି ଗତିକୁ ବଜାୟ ରଖିବାକୁ ପଡ଼ିବ। ରନ୍ଧନ ଗ୍ୟାସ୍ ପାଇଁ ବଢ଼ୁଛି ଚିନ୍ତା। ବୁକିଂ କଲେ ଗ୍ୟାସ୍ ସିଲିଣ୍ଡର ମିଳୁନି। ଗୋଟିଏ ସିଲିଣ୍ଡର ପାଇଁ ଗ୍ୟାସ୍ ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ତଥାପି ନିରାଶ ହେବାକୁ ପଡ଼ୁଛି। କିନ୍ତୁ ଏହି ସମୟରେ ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପଭୋକ୍ତାମାନେ ଅଚିନ୍ତାରେ ପଡ଼ିଛନ୍ତି ବା ଅଚିନ୍ତା ଅଛନ୍ତି। ନା ବୁକିଂର ଚିନ୍ତା, ନା ଗ୍ୟାସ୍ ସରିବାର ଭୟ ରହିଛି ଏମାନଙ୍କୁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।